ପ୍ରଥମ ଘରୋଇ ସ୍ପେସ୍ ରକେଟ୍ ବିକ୍ରମ 1 ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାକାଶ ଅଭିଯାନରେ ଯୋଡ଼ିବ ନୂଆ ଅଧ୍ୟାୟ। ଆଉ କେବଳ ଇସ୍ରୋ ନୁହେଁ, ମହାକାଶକୁ ସାଟେଲାଇଟ୍ ପଠାଇବ ଭାରତର ଘରୋଇ ସଂସ୍ଥା। ଭାରତର ଦେଶୀ ସ୍ପେସ୍ ଏକ୍ସ କୁହାଯାଉଥିବା ସ୍କାଏ ରୁଟ୍ ଏରୋସ୍ପେସ୍ର ହାଇଦ୍ରାବାଦ ସ୍ଥିତ ଇନଫିନିଟି କ୍ୟାମ୍ପସ୍ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଉନ୍ମୋଚନ କରିଛନ୍ତି ଦେଶର ପ୍ରଥମ ଘରୋଇ ସ୍ପେସ୍ ରକେଟ୍ ବିକ୍ରମ 1। ଗୋଟିଏ ଉତ୍କ୍ଷେପଣରେ ଏକାଧିକ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିପାରିବ ଏହି ଶକ୍ତିଶାଳୀ ରକେଟ୍।
भारत की स्पेस सेक्टर में जो कैपेबिलिटी है, वैसी कैपेबिलिटी दुनिया में केवल कुछ ही देशों के पास है। हमारे पास एक्सपर्ट इंजीनियर्स हैं, हाई क्वालिटी मैन्युफैक्चरिंग इकोसिस्टम है, वर्ल्ड क्लास लॉन्च साइट्स हैं और इनोवेशन को प्रोत्साहन करने वाला माइंडसेट है।
ଭାରତୀୟ ମହାକାଶ ଗବେଷଣାର ଜନକ କୁହାଯାଉଥିବା ବିକ୍ରମ ସାରାଭାଇଙ୍କ ନାଁ ଅନୁସାରେ ନାମିତ ହୋଇଛି ଏହି ଅର୍ବିଟାଲ କ୍ଲାସ୍ ଲଞ୍ଚ ଭେହିକିଲ୍।
एक अभूतपूर्व अवसर का साक्षी बन रहा है।
ଏହା ଏକ 4 ଷ୍ଟେଜ୍ ବିଶିଷ୍ଟ ରକେଟ୍। 350 କେଜି ପର୍ଯ୍ୟନ୍ତ କ୍ଷୁଦ୍ର ସାଟେଲାଇଟ୍କୁ କମ୍ ଖର୍ଚ୍ଚରେ ମହାକାଶକୁ ପଠାଇବା ପାଇଁ ଏହାକୁ ଡିଜାଇନ୍ କରିଛି ସ୍କାଏ ରୁଟ୍ ଏରୋସ୍ପେସ୍। 20 ମିଟର ଲମ୍ବା, 1.7 ମିଟର ବ୍ୟାସ। ଏହା ହାଲୁକା ମାତ୍ର ଶକ୍ତିଶାଳୀ। 24 ଘଣ୍ଟା ଭିତରେ ଏହାର ବିଭିନ୍ନ ଯନ୍ତ୍ରାଂଶକୁ ଯୋଡ଼ି ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ କରିହେବ। ଏହାର କଲାମ ଇଞ୍ଜିନ୍କୁ 3D printing ଟେକ୍ନୋଲୋଜିରେ ତିଆରି କରାଯାଇଛି। 2026 ସୁଦ୍ଧା ଏହାର ପ୍ରଥମ ଉତ୍କ୍ଷେପଣ ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Kanak news.